କଟକ ସହର ସମେତ ସମଗ୍ର ଜିଲ୍ଲାରେ ଆଗାମୀ 3 ମାସ ପାର୍ବଣର ମାହୋଲ ରହିବ। ଏହି ସମୟରେ କିଛି ଅସାଧୁ ବ୍ୟବସାୟୀ ଓ ଅପରାଧିକ ତତ୍ତ୍ୱ ବେଆଇନ ନିଶା କାରବାରକୁ ବଢ଼ାଇବାକୁ ଚେଷ୍ଟା କରିବେ। ସେମାନଙ୍କ ଉପରେ କଡ଼ା ନଜର ରଖିବା ସହିତ ଏମାନଙ୍କୁ ଧରିବା ପାଇଁ କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଛା ବଛା ଅବକାରୀ ଅଫିସର ଓ କର୍ମଚାରୀଙ୍କୁ ନେଇ ସ୍କ୍ୱାଡ୍ ଗଠନ କରାଯାଉଥିବା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ବେଆଇନ ବିକ୍ରି ହେଉଥିବା ଦେଶୀ ଓ ବିଦେଶୀ ମଦ ସହିତ ବ୍ରାଉନ୍ ସୁଗାର ଆଦି ଜବତ କରିବା ପାଇଁ ଏହି ଟିମ୍ ଚଢ଼ାଉ ଅଭିଯାନ ଆରମ୍ଭ କରିବ।
ଗୋଟେ ସ୍ପେଶାଲ ସ୍କ୍ୱାଡ୍ ରହିବ, ଆମର କଣ୍ଟ୍ରୋଲ ରୁମ୍ ଖୋଲାଯିବ। ରାଇଟ୍ ଫ୍ରମ୍ ଆମର ଗଣେଶ ପୂଜା ତ ଆରମ୍ଭ ହେଇଗଲା, ବର୍ତ୍ତମାନ ଟିଲ୍ the end of Baliyatra, ଆମର ସେପ୍ଟେମ୍ବର ନଭେମ୍ବର 22ରେ ବାଲିଯାତ୍ରା ସରୁଛି, ସେଇ ପର୍ଯ୍ୟନ୍ତ ଆମର ସ୍ପେଶାଲ ସ୍କ୍ୱାଡ୍ କାମ କରିବ। ଏବଂ ଆମେ କେବଳ ଏକା ରେଡ୍ କରିବୁ ତାହା ନୁହଁ, ଆମେ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍, ଯେଉଁଥିରେ କି excise, police, forest, revenue official ସମସ୍ତେ ମିଶିକି ରେଡ୍ କରୁଛନ୍ତି, ସେଗୁଡ଼ାକ ଆମେ ରେଡ୍ କରିବୁ। ଆହୁରି ମଧ୍ୟ ଯେଉଁ ଜାଗାରେ ଆମକୁ ଭଲନେରେବୁଲ୍ ଲାଗୁଛି ଯେ ଏଇ ଜାଗାରେ ଇଲିଗାଲ୍ ଷ୍ଟୋରେଜ୍ ହେଇପାରେ, କୌଣସି ବି ନାର୍କୋଟିକ୍ସ ଡ୍ରଗ୍ ହେଉ କିମ୍ବା ଲିକର ହେଉ, ଯାହାର ବି, ସେଗୁଡ଼ାକୁ ବି ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ତାଙ୍କ ଉପରେ ଆମେ ଚଢ଼ଉ କରିବୁ। ଆଉ ଆମେ ଚାହିଁବୁ ଯେ ପୂଜା ପର୍ବାଣୀ ସମୟରେ କୌଣସି ପ୍ରକାର ଅଘଟଣ ନ ହେଉ, କୌଣସି ପ୍ରକାର ଲୋକଙ୍କ ପବ୍ଲିକ୍ ଇନକନଭିନିଏନ୍ସ ବା ପବ୍ଲିକ୍ ଅସୁବିଧା ନ ହେଉ ଏବଂ ଏଇ ପର୍ବ ଋତୁଟା ସୁରୁଖୁରୁରେ ବିତିଯାଉ।